ପାମ୍ପଲେଟ୍ ମାଛ। ତେଣୁ ତାର ଆଜି ଗୋଟେ ତରକାରୀ, ଗୋଟେ ଜମାଦାର ତରକାରୀ ବନେଇବା। ଆଉ ଫାଷ୍ଟ ତାକୁ ଟିକେ ଏଇଗୁଡ଼ାକ ରଖିନେବା, ମୁଣ୍ଡ ଗୁଡ଼ାକ ରଖିନେବା। ମୁଣ୍ଡ ଗୁଡ଼ା ପରେ ଗୋଟେ ଘାଣ୍ଟ କରିନେବା। ଆଉ ତାକୁ ଅଲଗା ରଖିନେଲି। ଏଇତକ ଆଜି ବନା ହେବ ପାମ୍ପଲେଟ୍ ଫିସ୍ ମସଲା କରାହେବ। ତାକୁ ମୁଁ ରଖିନେଲି, ଆକୁ ଟିକେ ମୁଁ ଆଗ ଧୋଇ ନିଏ। ତ ଫାଷ୍ଟ ଆମ ପାମ୍ପଲେଟ୍ ମାଛକୁ ଟିକେ ମ୍ୟାରିନେଟ୍ କରିନେବା। ସେଥିରେ ଦେଇଦେବା ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ। ତାକୁ ଭଲରେ ମାଛରେ ଗୋଳେଇ ନେବା। ବଡ଼ ବଡ଼ ପାମ୍ପଲେଟ୍ ମାଛ ହେଇଛି ଆଜି। ଝୋଳଟା ବି ଏମିତି ମସ୍ତ ଗୋଟେ ହେବ। ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ ଆଜି ପାମ୍ପଲେଟ୍ ଫିସ୍ ମାଛ ଝୋଳ ବନେଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ମୋ ରୋଷେଇ ଘରେ ବନେଇବି ପାମ୍ପଲେଟ୍ ମାଛ। ଭାବିଲି ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେଉଁ ପ୍ରଣାଳୀରେ ପାମ୍ପଲେଟ୍ ମାଛ ବନାଏ, ସେଥିରେ ମାନେ ବହୁତ ଇଜି ୱେରେ ହେଇଯାଏ ଆଉ ବହୁତ କମ୍ ମସଲା ୟୁଜ୍ କରିକି ହୁଏ, କିନ୍ତୁ ଟେଷ୍ଟ ହେଇଥାଏ ସୁପର ୟାମି। ତେଣୁ ଆମ ଘରେ ଏଇଟା ସମସ୍ତେ ପସନ୍ଦ କରନ୍ତି। ଯେହେତୁ ମୁଁ ଆଜି ବନଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇଦେଲି, ପାମ୍ପଲେଟ୍ ମାଛକୁ ମ୍ୟାରିନେଟ୍ କରିକି ରଖିନେଇଛି। ତ ଚାଲନ୍ତୁ ଆଉ କିଛି ପ୍ରିପାରେସନ୍ କରିନେବା। ଆଉ ଆଜି ତ ପୁରା ଲାଇନ୍ କଟିଛି, ସକାଳ ବେଳୁ କଟିଛି, ତେଣୁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ଅସୁବିଧା ହେବ। ତେଣୁ ଯେତିକି ମାନେ ଏବେ ଯେତିକି ପ୍ରିପାରେସନ୍ କରିବା କଥା କରିନେଉଛି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କଲେ ଯାଇକି ହେଉଛି, ଲାଇନ୍ ଆସିଲେ ମସଲା ଗ୍ରାଇଣ୍ଡିଙ୍ଗ ହେଲେ ତାପରେ ଯାଇକି ମାଛ ଝୋଳଟା କରିନେବା। ଆଉ ତେଣୁ ଚାଲନ୍ତୁ ଏବେ ମସଲା ଯେଉଁ କଟାକଟି ଆଉ ମାଛ ଭଜାଟା ସାରିନେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଭଲ ଲାଗିଲା, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ଆଉ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲର ଭିଡ଼ିଓକୁ ଆଗ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଉ ଆପଣ ଯଦି ଲାଇକ୍ କରିଦେବେ ନା, ମୁଁ ଜାଣିବି ଯାହି ହଉ ମୋର ମାନେ ରେସିପି ଗୁଡ଼ା ମୋର ଭିଡ଼ିଓ ଗୁଡ଼ିକୁ ଲୋକମାନେ ପସନ୍ଦ କରୁଛନ୍ତି। ତେଣୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଗୋଟେ ଇନ୍ସପିରେସନ୍, ମୋଟିଭେସନ୍, ମାନେ ଆଗ୍ରହ ମାନେ ବଢ଼ିଯିବ। ତେଣୁ ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ଆଉ ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, କିଛି ନହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଲାଇନ୍ ନାହିଁ ନା, ତେଣୁ ଲାଇଟ୍ ଟିକେ କମି ରହୁଛି, ତେଣୁ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଫାଷ୍ଟ ଗୋଟେ ନେଇଗଲି, ଗୋଟେ କଢ଼େଇ ନେଇଗଲି, ତାକୁ ଟିକେ ଭଲରେ ଗରମ କରିନେବା। ଏଥିରେ ପାଖାପାଖି ଗୋଟେ ଚାମଚ ଜିରା,
ଆଉ ହାଫ୍ ସ୍ପୁନ୍ ପାଖାପାଖି ସୋରିଷ। ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା।
ତାକୁ ଗୋଟେ ଗିନାରେ ତାକୁ ରଖି ନେଉଛି। ସେଥିରେ କିଛି ନଡ଼ିଆ, ଫାଳ ନଡ଼ିଆ, ନଡ଼ିଆର ପଛ ଚୋପାଟା ମୁଁ ଛଡ଼େଇ ଦେଇଛି, ଆପଣ ଚାହିଁଲେ ଚୋପା ମଧ୍ୟ ରଖିପାରିବେ। ଗୋଟେ ପିଆଜ, ହଳଦୀ
ଏବଂ ସେଥିରେ କିଛି ଲଙ୍କା ଗୁଣ୍ଡ ନେଇଛି ଏବଂ ସବୁ ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇ ନେବା।
ତ ମୋର ତ ଏବେ ଏଠି ପାୱାର କଟ୍ ହେଇଛି, ତେଣୁ ମୁଁ ଆକୁ ଏବେ ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିପାରିବିନି। ଆଉ ଜିରା ଆଉ ସୋରିଷ ମଧ୍ୟ ଟିକେ ଏଠି ଗରମ ଅଛି, ତେଣୁ ଯେତେବେଳେ ଲାଇନ୍ ଆସିବ ଆର ଗୋଟେ ପେଷ୍ଟ ବନେଇ ନେବା। ଏଇ ସମୟରେ ଚାଲନ୍ତୁ ମାଛଟାକୁ ଆମେ ଭାଜି ନେବା। ନନଷ୍ଟିକ୍ କଡ଼େଇ ଗୋଟେ ନେଇଛି, ଏଥିରେ କିଛି ତେଲ ନେଇଯାଉଛି। ମୋର କିଛି ତେଲ ରହିଯାଇଥିଲା, ଛଣା ତେଲ, ତାକୁ ମୁଁ ଏଠି ୟୁଜ୍ କରି ନେଉଛି। ଆଉ ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ସୋରିଷ ତେଲ ନେଲେ ତ ସବୁଠୁ ବେଷ୍ଟ। ଆଉ ସୋରିଷ ତେଲ ବଦଳରେ ଯେକୌଣସି କୁକିଂ ଅଏଲ୍ ଆପଣ ୟୁଜ୍ କରିପାରିବେ। ତାପରେ ତେଲକୁ ଟିକେ ଭଲରେ ଆମେ ଗରମ କରିନେବା। ତେଲ ମୋର ଭଲରେ ଗରମ ହେଇଗଲାଣି। ମୁଁ ଏଠି ଖୋଲା ଜାଗାଟା ନେଇଛି ନା, ତେଣୁ ଗ୍ୟାସ୍କୁ ବେଶୀ ଛିଟକିବାର ଚାନ୍ସ ଅଛି। ତେଣୁ ତେଲ ମୋର ପରଫେକ୍ଟଲି ଗରମ ହେଇଗଲା ବେଳକୁ ମାଛ ପକାଇଲା ବେଳକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଟିକେ ସ୍ଲୋ କରିନେବା।
ତାକୁ ଟିକେ ଗୋଟେ ପଟ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଆମେ ତାକୁ ଉଲଟ ପଲଟ କରିବାନି, ମାଛ ଭାଙ୍ଗି ବି ଯିବାର ଚାନ୍ସ ଅଛି। ଜାଣି ଏବେ ମାଛଟାକୁ ଆମେ ଓଲଟେଇ ନେବା। ତ ଭଲରେ ଓଲଟ ପାଲଟ କରିକି ମାଛ ଖଣ୍ଡ ଗୁଡ଼ାକ ଭାଜି ନେଲି, ତାକୁ ଏବେ ବାହାର କରିନେବା। ଆର ପିସ୍ ଗୁଡ଼ା ବି ଭାଜି ନେବି। ତ ମାଛ ଭଜା ତ ସରିଗଲା, ଆଉ ମସଲା ପାଇଁ ଯାହା ସବୁ କଟାକଟି କରିବା କଥା ତାକୁ ବି କାଟିକି ରଖିଦେଇଛି। ଏବେ ତ ଆମର ପାୱାର କଟ୍ ହେଇଛି, ତେଣୁ ଗ୍ରାଇଣ୍ଡିଙ୍ଗ କରିହେବନି କି ମାଛର ମାନେ ମସଲା ବନେଇବାର ପ୍ରୋସେସ୍ ଆଗକୁ ଯାଇପାରିବ ନାହିଁ। ତେଣୁ ମୁଁ ଏବେ ଯାଉଛି, ମୋର କିଛି ଏଡ଼ିଟିଂ କାମ ଅଛି, ତାକୁ ଯାଉଛି ଟିକେ କରିଦେବି ଆଉ ଘରର ଛୋଟ ମୋଟ କାମ କରିଦେବି। ଲାଇନ୍ ଆସିଲେ ମସଲା ଗ୍ରାଇଣ୍ଡିଙ୍ଗ କରିକି ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ତ ସାଙ୍ଗମାନେ, ଏବେ ଲାଇଟ୍ ଆସିଗଲା, ଅଲରେଡ଼ି ହେଇଗଲାଣି 1, 1:30 ହେଇଗଲାଣି। ଆଉ ଏଠି ମୁଁ ଭାତ ବସେଇବା ପାଇଁ ପାଣି ବସେଇ ଦେଇଛି। ଆଜି ଭାତ ମୁଁ ବନେଇବି ବାସୁମତୀ ଚାଉଳର, ଯେଉଁ ଛୋଟ ଛୋଟ କ୍ଷୀରି ଚାଉଳ ଭଳିଆ ଆସେ ନା, ଘରୁ ଆସିଥିଲା ଗାଁରୁ, ଜାଇଗୁଣ୍ଡି ଚାଉଳ ଆସିଥିଲା, ସେଇଟା ଭାତ ମୁଁ କରୁଛି। ଭାତ ଏବେ ଆମେ ସେଇଟା ବୋଉ ଦେଇ ଦେଇଥିଲା ନା, ବହୁତ ଟିକେ ଦେଇ ଦେଇଥିଲା, ତ ସେଇଥିରେ ଏବେ ଆମେ ଭାତ କରୁଛୁ, ତାକୁ ଖାଇକି ସାରିଦେବୁ। ତ ଚାଲନ୍ତୁ, ବହୁତ ଡେରି ହେଇଗଲାଣି। ଆଉ ଭାତଟା ଆଉ ଶାଗ ଟିକେ, ପାଳଙ୍ଗ ଶାଗ ଟିକେ କରିବି। ରିଧିର ଯେଉଁଦିନଠୁ ଆଖିରେ ଚଷମା ଲାଗିଲାଣି ନା, ସେଇଦିନଠୁ ପ୍ରାୟ ସବୁଦିନ ରେଗୁଲାରଲି ଚେଷ୍ଟା କରୁଛି ମାନେ ଶାଗ ବନେଇବା ପାଇଁ। ଚାଲନ୍ତୁ, ଆଉ ଶୀଘ୍ର ଶୀଘ୍ର ମାଛର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ମାଛ ଭାଜି ସାରିଲା ପରେ ମୋର ଏତିକି ତେଲ ରହିଯାଇଥିଲା, ଆଉ ଟିକେ ତେଲ ନେଇଯିବା, ଅଳ୍ପ ଟିକେ ତେଲ। ବହୁତ ସିମ୍ପଲ୍ ଏଇ ରେସିପିଟା, ତରକାରୀଟା ବହୁତ ହି ସିମ୍ପଲ୍, ବହୁତ ହି ମାନେ କମ୍ ମସଲା ଏଥିରେ ୟୁଜ୍ ହୁଏ, କିନ୍ତୁ ଟେଷ୍ଟ ମାନେ ସୁପର ଟେଷ୍ଟି ହୁଏ। ଆଉ ସେଥିରେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଥିଲାଗି ସ୍ଲୋ କରିନେଲି, ନହେଲେ ସେ ନେଇଛି ନା ଖୋଲା କଡ଼େଇଟା, ପୁରା ଗ୍ୟାସ୍ ଯାକ ପୁରା ଛିଟିକି ପଡ଼ିବ। ତାକୁ ଟିକେ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ମୁଁ ସେଇଥିଲାଗି ସବୁବେଳେ ବଡ଼ କଡ଼େଇରେ କରେ। ଆଜି ବଡ଼ କଡ଼େଇରେ ଶାଗ ଆଣିଥିଲି, ଟିକେ ଧୋଇ ଦେଇଛି ନା, ତେଣୁ ସେଥିରେ ଆଉ କରିପାରିଲିନି। ମୁଁ ଏଇ କଡ଼େଇରେ କରୁଛି, ସେଇଥିଲାଗି ଧୀରେ ଧୀରେ ପୁରା କେୟାରଫୁଲି କରୁଛି, ଯେମିତି ବେଶୀ ତେଲ ଛିଟକିବନି। ଆଉ ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନଡ଼ିଆ ଆଉ ପିଆଜ, ଆଉ ଯେଉଁ ଭାଜିକି ରଖିଥିଲି, ଭାଜିକି ଯେଉଁ ଜିରା ଆଉ କ'ଣ ସୋରିଷ, ତ ଏଇ ପେଷ୍ଟ ନେଇଯାଉଛି। ଯେଉଁ ପେଷ୍ଟ ବନେଇଥିଲି, ଭାଜିକି ରଖିଥିଲି ଜିରା ଆଉ ସୋରିଷ, ଆଉ ତା ସହିତ ଯେଉଁ ପିଆଜ ଆଉ ନଡ଼ିଆ, ତାକୁ ଯେଉଁ ରଖିଥିଲି। ଆଉ ସେଥିରେ ଟିକେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଏଇଥିଲାଗି ଦେଇ ଯାଇଥିଲି, କାରଣ ଆମେ ତାକୁ ଏକା ସାଙ୍ଗରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ସେଇଟା ଟିକେ ବତୁରି ଯିବ ନା, ତେଣୁ ମସଲାର ଟେଷ୍ଟ ବହୁତ ଭଲ ରହିବ ଆଉ ଗ୍ରେଭିଟା ବି ବହୁତ ବଢ଼ିଆ ସୁନ୍ଦର ଦିଶିବ, କଲର୍ ବି ବହୁତ ବଢ଼ିଆ ଆସିବ। ତେଣୁ ଏଥିରେ ଆଉ କିଛି ପକାଇବାର ନାହିଁ, ଅଲରେଡ଼ି ଯାହା ପକାଇବା କଥା ମୁଁ ପକାଇ ନେଇଛି। ତାକୁ ଟିକେ ଏଥିରେ ତେଲ ଆଉ ମସଲା ଅଲଗା ହେଇଗଲା ଯାଏ ତାକୁ ଟିକେ ଆମେ ଭାଜି ନେବା। ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍, ଆଉ କିଛି ମସଲା ପକାଇବାର ନାହିଁ। ତାକୁ ଟିକେ ଜଷ୍ଟ ଆମେ ମସଲାରୁ ତେଲ ଅଲଗା ହେଇଯାଇଗଲା ଯାଏ ଆମେ। ଏବେ ଆମର ପରଫେକ୍ଟଲି ପୁରା ମସଲା ହେଇଯାଇଛି। ପାଣି ଆଡ଼୍ କରି ନେଉଛି। ପାଣି ଆଡ଼୍ କରିନେଲେ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ମଧ୍ୟ ଏଥିରେ ନେଇଯାଉଛି ଏବଂ ତାକୁ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଗ୍ରେଭି ଆମର ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ମାଛ ପିସ୍ ଗୁଡ଼ା ଆଡ଼୍ କରିନେଲି। ତାପରେ କଭର କରିକି ତାକୁ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଆମେ ଛାଡ଼ିଦେଲେ। ପାମ୍ପଲେଟ୍ ଫିସ୍ ଝୋଳର ଲୁକ୍। ଅଳ୍ପ ଟିକେ ଏଥିରେ ଧନିଆ ପତ୍ର ପକାଇଦେବା, ବାସ୍।
ଯାଉଛି ଯାଉଛି ଭାଇ। ହେଇଗଲା ଆମର ଝୋଳ ରେଡି। ତ ଇଏ ହେଲା ଆମର ପାମ୍ପଲେଟ୍ ଫିସ୍। କାଲି ଡାଲମା ଟିକେ କରିଥିଲି, ଟିକେ ବଳି ଯାଇଥିଲା, ମାନେ ବିନା ପିଆଜ ରସୁଣ କରିଥିଲି। କାଲି ମଙ୍ଗଳବାର ଥିଲା, ତ ତାକୁ ଆଉ କେହି ଖାଇଲେନି। ତାକୁ ନେଇକି ମୁଁ ଟିକେ ଶାଗ ଭାଜିଦେଲି। ସେଇଥିରେ ଟିକେ ଶାଗ ପକେଇଦେବି, ବହୁତ ବଢ଼ିଆ ଲାଗେ। ତାକୁ ପାଳଙ୍ଗ ଶାଗ ଟିକେ ପକେଇଦେଲି। ପାଳଙ୍ଗ ଶାଗଟା ତ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ଲୁଣ ଅଳ୍ପ ଟିକେ ଦେଇଦେବି। ସବୁ ଗୋଳେଇ ଦେବି, ହେଇଯିବ। ଆଉ ଶାଗଟା ଟିକେ ସିଝିଗଲା ପରେ ଆମର ଶାଗ ରେଡ଼ି ହେଇଯିବ। ଆଉ ବହୁତ ଜଲ୍ଦି ହେଇଯିବ। ଡାଲମା ଗୁଡ଼ା ବି ଏମିତି କେହି ଆଉ ଖାଇନଥାନ୍ତେ, ଶାଗ ଦେଇକି ଟିକେ କରିଦେଲେ ସରିଯିବ ଡାଲମା ଟିକେ ବି। ଶାଗଟା ତ ଗୋଟେ ମିନିଟ୍ରେ ହେଇଯିବ। ଆଉ ଭାବିଥିଲି ଟିକେ ଟମାଟୋ, ଗୋଟା ଟମାଟୋ, ଦେଶୀ ଟମାଟୋ ବି ଆସୁଛି ନା, ତାକୁ ଟିକେ ଭାଜିକି ଆଉ ଟିକେ ଥିଲା, ଟିକେ ଶୁଖୁଆ ଥିଲା, ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ ଟିକେ ପାଗ କରିବି ବୋଲି। କିନ୍ତୁ ବାବା ଆସିଗଲାଣି, ଲାଇନ୍ କଟି ଯାଇଥିଲା ନା, 1:30, 1, 1:30 ବେଳକୁ ଲାଇଟ୍ ଆସିଲା, ସବୁ ମାନେ ଲେଟ୍ ହେଇଗଲା। ତେଣୁ ଆଜି ତାକୁ କ୍ୟାନସେଲ୍ ପାଗ, ଶୁକ୍ରବାର ଦିନ ଟିକେ କରିବା। ଆଉ କିନ୍ତୁ ଇଚ୍ଛାଟା ଥିଲା, କିନ୍ତୁ ତାକୁ କଲା ମାନେ ପୁଣି ଏଇନୁ ଡେରି ହେବ। ବାବା ଆସିଲାଣି ତାର କ୍ଲାସ୍ କରିକି, ତାକୁ ବି ଭୋକ ହେଲାଣି ଆଉ ଲେଟ୍ ବି ହେଇଗଲାଣି। ତେଣୁ ଆଜି ଯେଉଁ ଟମାଟୋ ଆଉ ଶୁଖୁଆ ପାଗ ଆଜି କ୍ୟାନସେଲ୍। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବଢ଼ା ବଢ଼ି କରିକି ଦେଇକି ଖାଇଦେବୁ। କେମିତି ହେଇଛି?
ଗୁଡ୍, ଭଲ ଅଛି।
ମାନେ ମୁଁ ବଢ଼ା ବଢ଼ି ହେଇଗଲା, ତାପରେ ଦଉଛି। ରହ, ରହ। ଲେମ୍ବୁ ଚକଟା। ତୁ ଲଙ୍କା ପକା ହବନି ତ? ଭଲ ଅଛି ମାଛ?
ଯଦି ଲଙ୍କା ପକା ଏଇଠୁ ନେଇଯାଅ।
ଧନିଆ ପତ୍ର ଟିକେ ହେଇଥିଲେ ହେଇଥାନ୍ତା, ଛାଡ଼। ରିଧି, ଆଗ ଫିସ୍ ଖା। ଫିସ୍ ଖାଇ କହ କେମିତି ଲାଗୁଛି। ପୁରା ସଫ୍ଟ ଫିସ୍, ସଫ୍ଟି ସଫ୍ଟି।
ସଫ୍ଟି ହେଲେ କିନ୍ତୁ ଗୋଟେ ଆର ଡିମେରିଟ୍ ଗୋଟେ। କଣ ଡିମେରିଟ୍ କହିଲୁ?
କଣ ଭଲ ନାହିଁ?
ଭଲ।
କେମିତି? ଏମିତି ନା ଏମିତି? କେମିତି? ଏମିତି ମାନେ, ଏମିତି ମାନେ କଣ? ଏମିତି ମାନେ ଭଲ ନୁହେଁ କି ଖରାପ ନୁହେଁ, ମିଡିୟମ। ଏମିତି ହେଲେ ଭଲ, ଏମିତି। ଆଚ୍ଛା, ସଫ୍ଟି ସଫ୍ଟି ଫିସ୍ ନା?
एक इसका डिमेरिट है।
କଣ୍ଟା।
ହଁ, ସେଇ ବାତ। କଣ କହିଲି ବୁଝିଲ?
କଣ୍ଟା ହେଲେ କଣ ହେଲା?
ଆରେ ବଡ ପେଟଟା।
ମୁଁ ଦେଖିଆ ଟିକେ ଖାଏ। କଣ୍ଟା ଗୁଡା ଚୋବେଇ ହେଇଯିବ।
କୋଉ ମାଛ?
ଗ୍ରେଭିଟା କେମିତି ହେଇଛି?
ନା।
ତୁ ଲେମ୍ବୁ ନେ।
ପେଟ ଆର ବି ନାହିଁ ନା।
ନେ, ଲେମ୍ବୁ ନେ।
ମୁଁ ଖଟା ଅରେଞ୍ଜ ଖାଏ।
ଲେମ୍ବୁ ଖା।
ନା, ମୁଁ ତ ଖଟା ଅରେଞ୍ଜ ଖାଇବି।
ତୁ ନ ଖା।
ମୁଁ ଖଟା ଅରେଞ୍ଜ ଖାଇବି।
ଖଟା ଅରେଞ୍ଜ ଏବେ କୋଉଠୁ ଆଣିବା?
ଏଇଥିରେ।
ନେ, ଏଟା ଗରମ ଅଛି, ମୁଁ ଯୋଉଟା ଦଉଛି ଥଣ୍ଡା ହେଇଛି। ଏ ମଙ୍କିଆ ନା, ଆସୁ, ହଁ ବସିଥା ତୁ।
ହେଲେ କଣ କରିବୁ?
ତାକୁ ତ ଖୁଆଇବନି, ସେ ତାର ସେଠି ବସିଥାଉ ହେଲା। ସେ ସିକ୍ୟୁରିଟି ଅଙ୍କଲଙ୍କୁ ଏଇନୁ ଡାକିଆ।
ହେ।
ଶାଗ ସବୁ ଖା।
ଏଇଠି ଗୋଟେ ଗଡ଼ିଛି। ପୁରା ସାଇଡ ବସିଛି।
ନେ, ଶାଗ ନେ।
ସାଇଡ।
ପଡ଼ିଛି, ନେ।
ଏ ଯୋଉ ସ୍କ୍ରିନ୍ ଭିତରେ ଲୁଚୁଛି, ତାଠୁ ଭଲ କାମ ଜାଣିଛ? ସ୍କ୍ରିନ୍ ଟାକୁ ଉପରକୁ ଉଠେଇଦବା।
ମୁଁ ତାକୁ ଖୁଆଇଦିଏ, ତାପରେ ଆରାମରେ ବସିକି ଖାଇବି। ଏ ଛୁଆ ମାନେ ଆପଣମାନଙ୍କ ସହିତ କଥା ହେଲା ବେଳକୁ ଇଏ ବି ତାର ଚଙ୍ଗ ଚଙ୍ଗ କେତେବେଳେ ଉପରେ ସେଠି ଚଢ଼ିଲାଣି ବେଳେ କେତେ ତଳକୁ ଆସିଲାଣି। ମୁଁ ତାକୁ ଭଲରେ ଖୁଆଇ ଦିଏ ଆଗ। ଆଉ ଫିସ୍ ନେ।
ନା।
ବହୁତ ହେଇଗଲା।
ଶାଗ।
ଶାଗ ସବୁ ଖା, ଶାଗ ତକ। ଏବେ ଖାଇବା ଟିକେ ଆରାମରେ ଖାଇବା। ଛୁଆର ଖାଇବା ସରିଲା ପରେ ରିଧିର ଟିକେ ମଣିଷ ଆରାମରେ ଟିକେ ଖାଇବ। ନବା ଟିକେ ଝୋଳ, ତାକୁ ଗୋଳେଇ ଦେବା।
ମାମା, ମାମା, ମାମା।
ହୁଁ।
ଏଇଟା ଖେଳୁଛି ଖାଇବା।
ପାମ୍ପଲେଟ। ପଳେଇଲା। ଝୋଳରେ ଯୋଉ ଲଙ୍କାଟା ସିଝାଏ, ବହୁତ ଟେଷ୍ଟି ଲାଗେ। ତ ଆଜିର ପାମ୍ପଲେଟ୍ ମାଛ ତରକାରୀଟା ବହୁତ ହିଁ ଟେଷ୍ଟି ହେଇଛି। ଆଉ ମେନ୍ କଥା ହେଲା, ଏଥିରେ ବହୁତ କମ୍ ମସଲା ୟୁଜ୍ ହେଇଛି। ତ ଏଇମିତି ପାମ୍ପଲେଟ୍ ଫିସ୍ ଆପଣଙ୍କ ଘରେ ବନାନ୍ତୁ, ଦେଖିବେ ସିଓର ବହୁତ ବଢ଼ିଆ ଲାଗିବ, ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ରିଧିକୁ ମାଛ ଭଲ ଲାଗେନି, ତାକୁ ମଧ୍ୟ। ରିଧି, ପାମ୍ପଲେଟ୍ ଭଲ ଥିଲା ନା? ନା, ଖାଇଲୁ କେମିତି? ତ ସିଏ ଆଜି ଗୋଟେ ପିସ୍ ଖାଇଛି, ବିଲକୁଲ ସିଏ ଖାଏନି। ତ ଆପଣ ଏମିତି ବନାନ୍ତୁ।
ଏମିତି ଲାଗିଲା। ଏମିତି ବହୁତ ଟାଇମ୍, ଏମିତି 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 କହୁଛି, ଏମିତି ବହୁତ ଟାଇମ୍, ଏମିତି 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 ବହୁତ ଟାଇମ୍, ଏମିତି ଏମିତି।
ତ ଆପଣଙ୍କ ଘରେ ବନାନ୍ତୁ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ବାଏ ବାଏ।